ଜାନୁଆରୀରୁ ଭୁବନେଶ୍ୱରରୁ ଦକ୍ଷିଣ ଭାରତକୁ ସ୍ୱତନ୍ତ୍ର ପର୍ଯ୍ୟଟନ ଟ୍ରେନ୍। ଭାରତ ଦର୍ଶନ ପାଇଁ ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର ଟ୍ରେନ୍ ଚାଲିବ। ରାମେଶ୍ୱରମ, ମଦୁରାଇ ଏବଂ ତିରୁପତି ମନ୍ଦିର ସହିତ ଦର୍ଶନୀୟ ସ୍ଥାନଗୁଡ଼ିକ ଭ୍ରମଣ ପାଇଁ ବାହାରିବ ଭାରତ ଦର୍ଶନ ସ୍ୱତନ୍ତ୍ର ପର୍ଯ୍ୟଟନ ଟ୍ରେନ୍। ଏଥିପାଇଁ ସମସ୍ତ କରୋନା ସତର୍କତା ଅବଲମ୍ବନ କରାଯିବ। ଭୁବନେଶ୍ୱର, ବ୍ରହ୍ମପୁର, ଶ୍ରୀକାକୁଲମ, ବିଜୟନଗରମ, ବିଶାଖାପାଟଣା ଓ ବିଜୟୱାଡ଼ାଠାରେ ବୋର୍ଡିଂ ପଏଣ୍ଟ ରହିବ।
ଆମେ ନୂଆ ଲଞ୍ଚ କରିଛୁ ଭାରତ ଦର୍ଶନ ସାଉଥ ଇଣ୍ଡିଆ ଟେମ୍ପଲ୍ ଟୁର୍। ଏଇଟା 7 ନାଇଟ୍ 8 ଡେଜ୍ର ପ୍ୟାକେଜ୍ ଅଛି ଆଉ ଡିପାର୍ଚର ରହିବ ଭୁବନେଶ୍ୱରରୁ ଆଉ ଡେଟ୍ ଅଛି 2 ଜାନୁଆରୀ 2021। ଏଇଟା ଆମର ଦୁଇ କାଟେଗୋରୀ ଅଛି, ଗୋଟେ ବଜେଟ୍ ଆଉ ଗୋଟେ ଡିଲକ୍ସ। ବଜେଟ୍ ମାନେ ନନ୍ ଏସି ରହିବ, ତା ଦେହରେ ଆପଣଙ୍କୁ ଜଣକୁ ପଡ଼ିବ ₹8,085, ଆଉ ଯଦି ଏସି ନେବେ ତ ତାଙ୍କୁ ପଡ଼ିବ ₹9,765। ଏଇଥିରେ ଆପଣଙ୍କର ଯିବା ଆସିବା, ରହିବା, ବୁଲିବା, ଖାଇବା ସବୁକିଛି ଇନକ୍ଲୁଡ଼ ଅଛି। ଟ୍ରେନ୍ରେ ସବୁ ଯାହା ବି କୋଭିଡ଼-19ର ଗାଇଡ଼ଲାଇନ୍ ଦିଆହେଇଛି ସେଇଟା ମେଣ୍ଟେନ୍ ହେବ, proper sanitization, thermal checking timely ହେବ। ଏଇଥିରେ ଆପଣଙ୍କର ରାମେଶ୍ୱରମ, ମଦୁରାଇ ଆଉ ତିରୁପତି ଏଇ ତିନିଟା ମେଜର ଆମେ ପିଲଗ୍ରିମେଜ୍ ଡେଷ୍ଟିନେସନଟା ଇନକ୍ଲୁଡ଼ କରିଛୁ ଆଉ ଓହ୍ଲେଇଲା ପରେ ବି ସେଇଠି ସବୁ ଟ୍ରାନ୍ସପୋର୍ଟେସନ୍ ତା ଦେହରେ ଇନକ୍ଲୁଡ଼ ଅଛି।